ବିଧାୟକ ବନାମ ଶିକ୍ଷକ ବିବାଦକୁ ନେଇକି ରେଭେନ୍ସାର ନିଆଁ ଏବେ ବି କୁହୁଳୁଛି। ବିଶ୍ୱବିଦ୍ୟାଳୟର ବିବାଦ ଥମିବ କ'ଣ, ବରଂ କୁହୁଳିବାରେ ଲାଗିଛି। ରେଭେନ୍ସା ଚିଫ୍ ୱାର୍ଡେନଙ୍କ ଠାରୁ ଆରମ୍ଭ କରିକି ହଷ୍ଟେଲ ଦାୟିତ୍ୱରେ ଥିବା ସମସ୍ତ ୱାର୍ଡେନ, ଡେପୁଟି ୱାର୍ଡେନ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେଲା। ତଥାପି ପ୍ରାଧ୍ୟାପକ ଆଉ ବିଧାୟକ ବିବାଦର ଅନ୍ତ ଘଟୁନି। ଆଜି ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ସଂଘ କୁଳପତିଙ୍କୁ ଭେଟିକି ଆଲୋଚନା କରିଛନ୍ତି। ତିନି ଦଫା ଦାବିରେ ଆଲୋଚନା ହେଇଛି। ସେପଟେ ଆଜି ପିସିସି ସାମାଜିକ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି ବିଶ୍ୱବିଦ୍ୟାଳୟ ସିନେଟ୍ରେ କଟକ ସଦର ବିଧାୟକଙ୍କୁ ଅନ୍ତର୍ଭୁକ୍ତ ନ କରିବା ଏବଂ ପ୍ରାଧ୍ୟାପକ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ କୁଳପତି ବିଫଳ ହୋଇଥିବାରୁ ତାଙ୍କୁ ଅପସାରଣ କରାଯାଉ ବୋଲି ଦାବି କରିଛନ୍ତି। ସେହିଭଳି ରେଭେନ୍ସା ବିକାଶ ଅଭିଯାନ ମଧ୍ୟ ସିନେଟ୍ ତାଲିକାରୁ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ଅନ୍ତର୍ଭୁକ୍ତ ନ କରିବାକୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଏସବୁ ଭିତରେ ରେଭେନ୍ସାର ନିଆଁ କୁହୁଳୁଛି ଯେ ଏ କଥା ଏକଦମ ସ୍ପଷ୍ଟ ହେଉଛି ଯେ ସମସ୍ତେ ଇସ୍ତଫା ଦେଲେ ଆଉ ସମସ୍ତଙ୍କର ଇସ୍ତଫାକୁ ଗ୍ରହଣ କରି ନିଆଗଲା, ପୁରା ଆମୂଳଚୂଳ ପରିବର୍ତ୍ତନ ହେଲା। ଏଠି ବିଧାୟକ ଜିତିଗଲେ, ଏଠି ରାଜନୀତି ଜିତିଗଲା, କିନ୍ତୁ ଶିକ୍ଷା ହାରିଗଲା, ଶିକ୍ଷା ବ୍ୟବସ୍ଥା ହାରିଗଲା। ତାକୁ ନେଇକି ମଧ୍ୟ ବିରୋଧୀ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶୁଣନ୍ତୁ ଯେ କିଭଳି ଭାବରେ ବିଧାୟକଙ୍କୁ ସିନେଟରୁ ହଟାଇବା ପାଇଁ ଦାବି ହେଉଛି ଆଉ ଆଜିର ହଲଚଲ କ'ଣ ରହିଥିଲା।
ଯେଉଁ 29 ଜଣ warden, chief warden, deputy chief warden, warden, deputy warden ମାନଙ୍କର ଏକ ବଦଳି ତାଲିକା ପ୍ରକାଶିତ ହେଇଥିଲା, ସେ ତାଲିକାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ପୁରୁଣା ଟିମ୍ ଆମର ରେଭେନ୍ସାର ହଷ୍ଟେଲ ପରିଚାଳନାରେ କାମ କରୁଥିଲେ, ସେମାନଙ୍କୁ ପୁନଃ ଦାୟିତ୍ୱ ଦିଆଯାଉ। ଏ ସମ୍ପର୍କରେ ବହୁ ଆଲୋଚନା ପରେ କୁଳପତି ତାଙ୍କର ଶେଷ ନିଷ୍ପତ୍ତି ନେବେ ବୋଲି ପରେ ଜଣାଇବେ ବୋଲି କହିଛନ୍ତି। କିନ୍ତୁ ରୁଟାର ଗୋଟିଏ ସବୁଠୁ ବଡ଼ ଦାବି ହେଉଛି ଯେ 12 ତାରିଖର ଏଇ ନୋଟିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ଫେରେଇ ଅଣାଯାଉ, ଯାହାଫଳରେ ଶିକ୍ଷକମାନଙ୍କର ଆତ୍ମସମ୍ମାନ ରକ୍ଷା ପାଇବ ଏବଂ ଆମର ମର୍ଯ୍ୟାଦାର ରକ୍ଷା କରିବାରେ ଏହା ସହାୟକ ହେବ।
ରେଭେନ୍ସା କୁଳପତିଙ୍କ ସମ୍ମୁଖରେ ପ୍ରଫେସରମାନଙ୍କୁ ଯେଉଁ ଅସଭ୍ୟ ଭାଷା, ଯେଉଁ ଭାଷା ଆମେ କହିପାରିବାନି, ସାଧାରଣ ଲୋକ ବି କହିପାରିବନି, ଗୋଟେ ଲୋକପ୍ରତିନିଧି ଏଇ ଯେଉଁ ଭାଷା ପ୍ରୟୋଗ କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଚାହୁଁଛୁ ତାଙ୍କୁ ସିନେଟ୍ ମେମ୍ବର ଭାବରେ ରଖା ନଯାଉ, ଯାହାଫଳରେ ବିଶ୍ୱବିଦ୍ୟାଳୟର ଯେଉଁ ସୁନାମ ସେଟା କ୍ଷତି ହେବ। ଭିସି ହେଉଛନ୍ତି ଛାତ୍ର ଅଧ୍ୟାପକମାନଙ୍କୁ ସୁରକ୍ଷା ଦେବା ପାଇଁ, ଏମ୍ଏଲ୍ଏକୁ ସୁରକ୍ଷା ଦେବା ପାଇଁ ନୁହେଁ।
ଗୋଟିଏ ଦାବି, ପ୍ରକାଶ ସେଠୀଙ୍କୁ ହଟାଯାଉ ଏବଂ ପ୍ରକାଶ ସେଠୀ ଯଦି ସିନେଟ୍ରେ ରହୁଛନ୍ତି ତାହେଲେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ମୁଁ ଏ ରେଭେନ୍ସା ବିବାଦର ଘଟଣାକ୍ରମ ଟିକେ ଆପଣଙ୍କ ସାମ୍ନାରେ ରଖିବି। ଇଷ୍ଟ ହଷ୍ଟେଲ ପରିସରରେ ଯୁକ୍ତ ତିନି ଛାତ୍ରଙ୍କ ସମସ୍ୟାର ସମାଧାନ ପାଇଁ ବୈଠକ ଚାଲିଥିଲା। ଯୋଗ ଦେଇଥିଲେ ସିନେଟ୍ ସଦସ୍ୟ ତଥା କଟକ ସଦରର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ର। ବିଧାୟକ ଆଉ ପ୍ରଫେସରଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ସହିତ ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ବାଚସ୍ପତି ସୁରମା ପାଢ଼ୀଙ୍କୁ ଗୋଟେ ଲିଖିତ ଅଭିଯୋଗ ପଠାଇଥିଲେ ବିଧାୟକ ସେଠୀ ଏବଂ ପ୍ରଫେସର ସୁଦର୍ଶନ ମିଶ୍ର ଜଣେ ଜନପ୍ରତିନିଧିଙ୍କୁ ଅପମାନିତ କରିଛନ୍ତି ସେ ଚିଠିରେ ଲେଖିଥିଲେ। କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଦର୍ଶାଇ ପ୍ରଫେସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଏବଂ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା ରେଭେନ୍ସା ଶିକ୍ଷକ ସଂଘ, ଯାହାକୁ ରୁଟା ଆମେ କହୁଛେ, ଏବଂ ଶିକ୍ଷକ ସଂଘ ବିଧାୟକ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଏ ଦାବି ରଖିଥିଲା। 30ରୁ ଅଧିକ ହଷ୍ଟେଲ ୱାର୍ଡେନ୍ ଆଉ ଡେପୁଟି ୱାର୍ଡେନ୍ ସାମୂହିକ ଇସ୍ତଫା ଦେଇଥିଲେ। କ୍ୟାମ୍ପସରେ ଉତ୍ତେଜନା ହ୍ରାସ ଆଉ ସ୍ଥିତି ସ୍ୱାଭାବିକ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ତାରି ଭିତରେ ଉଦ୍ୟମ କରିଥିଲେ ଆଉ ୱାର୍ଡେନ୍ମାନଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଥିଲେ। ଚିଫ୍ ୱାର୍ଡେନ୍ ପଦରୁ ସୁଦର୍ଶନ ମିଶ୍ରଙ୍କୁ ହଟେଇକି ପ୍ରଫେସର ପୂର୍ଣ୍ଣେନ୍ଦୁ ପାଢ଼ୀଙ୍କୁ ନିଯୁକ୍ତି ମିଳିଥିଲା। ବିଭିନ୍ନ ହଷ୍ଟେଲରେ 15 ଜଣ ନୂଆ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନଙ୍କର ନିଯୁକ୍ତ କରାଯାଇଥିଲା। ଆଉ ଘଟଣାକୁ ନେଇକି ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବିରୋଧୀ ବିଜେଡି ଆଉ କଂଗ୍ରେସ ଶାସକ ଦଳ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଘେରିଛନ୍ତି। ବିଜେପି ବିଧାୟକଙ୍କୁ ବଞ୍ଚାଇବା ପାଇଁ ସରକାର ଶିକ୍ଷାର ଯେଉଁ ମାନ ରହିଛି, ଶିକ୍ଷାବିତ୍ମାନଙ୍କ ଉପରେ ଚାପ ପକେଇକି ବଦଳି କରୁଛନ୍ତି, ଏକଥା ବିରୋଧୀମାନେ ପ୍ରତିକ୍ରିୟାରେ ରଖିଛନ୍ତି। ରେଭେନ୍ସାର ଶୈକ୍ଷିକ ବାତାବରଣ ନଷ୍ଟ ହୋଇଛି, ବିରୋଧୀ ଏ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗଟି ଶିକ୍ଷକ ସଂଘ କରୁଛି, ସେ ଅଭିଯୋଗ ସହିତ ସ୍ୱର ମିଳାଇଛନ୍ତି ଓଡ଼ିଶାର ବିରୋଧୀ ଦଳର ନେତାମାନେ। ଆଉ ଏସବୁ ଭିତରେ ରେଭେନ୍ସାରେ ପୁଣି ଥରେ ନିଆଁ କୁହୁଳୁଛି ଆଉ ଦାବି ହେଇଛି ଯେ ପ୍ରକାଶ ସେଠୀଙ୍କୁ ସିନେଟ୍ର ସଦସ୍ୟ ଭାବରେ ହଟାଯାଉ। ନଜର ରହିବ ଆଗାମୀ ସମୟରେ ରେଭେନ୍ସାର ଚିତ୍ର ଉପରେ କ'ଣ ରହୁଛି ଇଏ ଚିତ୍ର, ଆଉ ରେଭେନ୍ସାର ଯେଉଁ ନିଆଁ କୁହୁଳୁଛି ଇଏ କି ରୂପ ଆଗାମୀ ସମୟରେ ନେଉଛି।